କେନ୍ଦୁଝରରୁ ଆସିଛି ଏକ ଅଭାବନୀୟ ଚିତ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁକୁ ଓଲଟା କରି ମାଡ଼। ଭିଡ଼ିଓ ଭାଇରାଲ ହେବା ପରେ ଦେଖାଦେଇଛି ଉତ୍ତେଜନା। ପିଲାଙ୍କ କଳିକୁ ନେଇ ଶିଶୁକୁ ନିସ୍ତୁକ ମାଡ଼ ମାରିଛନ୍ତି ଆଉ ଜଣେ ଅଭିଭାବକ। ଭିଡ଼ିଓରେ ଦେଖିବାକୁ ମିଳିଥିବା ଘଟଣାଟି କେନ୍ଦୁଝର ହାଟଡିହି ବ୍ଲକ ଶିବନାରାୟଣପୁର ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ଅଙ୍ଗନବାଡ଼ି କେନ୍ଦ୍ରରେ ଦୁଇ ଶିଶୁଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଆଉ ସେ ସମୟରେ ଅଙ୍ଗନବାଡ଼ି କର୍ମୀ ଜଣକ ରୋଷେଇ ଘରେ ଉପସ୍ଥିତ ଥିଲେ। ଦୁଇ ଶିଶୁଙ୍କ ଭିତରୁ ଜଣେ ଘରକୁ ଯାଇ ବାପା ସନାତନ ଘଡ଼େଇଙ୍କୁ ଡାକି ଆଣିଥିଲା। ହେଲେ ସମ୍ପୃକ୍ତ ଶିଶୁର ବାପା କିଛି ବୁଝିବା ବଦଳରେ ଅନ୍ୟ ଶିଶୁଟିକୁ ଓଲଟା କରି ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଏ ସମୟର ଦୃଶ୍ୟକୁ କେହି ମୋବାଇଲରେ ସୁଟିଂ କରି ଭିଡ଼ିଓ ଭାଇରାଲ କରିବା ପରେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ମାଡ଼ ଖାଇଥିବା ଶିଶୁର ବାପା ପ୍ରମୋଦ ପାଳ ଏନେଇ ଅଭିଯୋଗ କରିବା ପରେ ଅଙ୍ଗନବାଡ଼ି ସୁପରଭାଇଜର ଗାଁରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀଙ୍କୁ ଘଟଣାକୁ ଚପାଇବା ପାଇଁ ବାଧ୍ୟ କରିଥିବାର ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ଛୋଟ ଶିଶୁଙ୍କୁ ଭଲ ପାଇବାର କଥା, ତାଙ୍କୁ ସ୍ନେହ ଦେବାର କଥା, ନିଜ ପିଲା ହେଉ ବା ଅନ୍ୟ କାହାର, କିନ୍ତୁ ଅଭିଭାବକ ଜଣକ ଏତେ ଉତ୍ତ୍ୟକ୍ତ ହୋଇଛନ୍ତି ଯେ ନିଜ ପିଲା ସହିତ କଳି କରିଥିବା ଆଉ ଜଣେ ପିଲାକୁ ଓଲଟା ଧରି ମାଡ଼ ମାରିଛନ୍ତି। ଯଦି ହାତରୁ ଖସିଯିବ ଶିଶୁଟି, ତାର ମୁଣ୍ଡ ତଳକୁ ମାଡ଼ ହେଇ ସେ ତଳେ ପଡ଼ିଯିବ, ତାହେଲେ କିଛି ବଡ଼ ଅଘଟଣ ମଧ୍ୟ ଘଟିଯାଇପାରେ। କ'ଣ ଥିଲା ଘଟଣା ଏବଂ ବର୍ତ୍ତମାନ ଏହାର ତାଜା ଡେଭଲପମେଣ୍ଟ କ'ଣ ହେଲାଣି?
ହଁ, ବର୍ତ୍ତମାନ ଯାହା ଜଣାପଡୁଛି, ଘଟଣାଟା ହଉଛି ଗତ 2 ତାରିଖର। କିନ୍ତୁ ଘଟଣା ସମ୍ପର୍କରେ କେହି କିଛି କହିବା ପାଇଁ ମଧ୍ୟ ଜାଣିନଥିଲେ କେହି କରିବା ଏ ସମ୍ପର୍କରେ। କିନ୍ତୁ ଏଇ ଭିଡିଓଟି ଭାଇରାଲ ହେଲା ପରେ ଗତକାଲି ଗାଁରେ ଖବର ପ୍ରକାଶ ପାଇଥିଲା, ଯୋଉଟାକୁ ନେଇକି ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା।
ତ ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରାଯିବା କଥା କୁହାଯାଉଛି, ଏ ସମ୍ପର୍କରେ କ'ଣ ଅପଡେଟ୍ ଅଛି କିଶୋର?
ଏ ସମ୍ପର୍କରେ ଯେତେବେଳେ ଅଙ୍ଗନବାଡି କର୍ମୀ ସୁପରଭାଇଜରଙ୍କୁ କହିଛନ୍ତି, ସୁପରଭାଇଜର କହିଛନ୍ତି ଏ ଘଟଣା କାହାକୁ କୁହନି, ତୁମ ଚାକିରି ଚାଲିଯିବ, ତୁମେ ସସ୍ପେଣ୍ଡ ହବ। ତେଣୁ ସେ ବି ମଧ୍ୟ କାହା ପାଖରେ ଘଟଣା କହିବା ପାଇଁ ରାଜି ହୋଇନଥିଲେ।
ଓକେ କିଶୋର, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।